ବାପା ହେଲା ପରେ, ବାପା ମା ହେଲା ପରେ ବାପା ମାଆର କଷ୍ଟଟା କ'ଣ ଆମେ ବୁଝିପାରୁଛୁ, ଆମେ ଜାଣିଛୁ। ସତ କଥା, ଗୋଟେ ନିରାଟ ସତ କଥା ମୁଁ ଆଜି କହିବି ମାଇକ୍ରୋଫୋନ୍ ଆପଣମାନଙ୍କ ଆଗରେ। ଯେତେବେଳେ ଆମେ ପିଲା, ଆମେ ବାହା ହେଇନଥିଲୁ, ବେଚର ଥିଲୁ, ଆମେ ବହୁତ ହଇରାଣ କରୁଛୁ। ଏଇଟା ସତ କଥା, ନିରାଟ କଥା। ବେଚର ଟାଇମ୍ରେ କେୟାରଲେସ୍ ହେଇକି। ବାପା ହେଲା ପରେ ମୁଁ ଯେତେବେଳେ ଛୁଆଟିକୁ ରାତି 11ଟା 12ଟା ପର୍ଯ୍ୟନ୍ତ ମୁଁ ଧରିଲି, ମୋ ୱାଇଫ୍ ଶୋଇଲେ, ମୁଁ ଧରିଲି ଯେତେବେଳେ, ତାପରେ କେତେ ଦିନ ପରେ ବାବାଙ୍କୁ କହିଲି, ବାବା ଇଏ ଶୋଇପାରୁନି ରାତିରେ, ମୁଁ ବି ଶୋଇପାରୁନି, କ'ଣ କରେ? ବାବା କହିଲେ, ଦେଖିଲି ତ ଭଗବାନ ସତ, ତୁମକୁ ଯାହା କତ ରିଟର୍ଣ୍ଣ ଦେବେ। ବାବାଙ୍କ ସେଇ ବାପାର ଫିଲିଙ୍ଗସଟା ତୁମକୁ ଦେଲେ, ଦେଖ ତୋ ବାପା ବି ଦିନେ ତୋତେ ଧରିଥିଲା ଏମିତି ରାତି ଅନିଦ୍ରା ହେଇକି।
ନନ୍ଦୁଆ ଝୁଲ, ଆରେ ଛତୁଆ ପାଣି ପିଇକି ଝୁଲ, ଝୁଲି ଝୁଲି ପଡ଼େ ଆମର ଖଟରେ, ଦୁଷ୍ଟ ହେଲେ ମମି ପିଟେ ଦୁଲୁ ଦୁଲ, ଆମ ଛୁଆକୁ ଆମ ଗେହ୍ଲାକୁ ମମି ପିଟେ ଦୁଲୁ ଦୁଲ। ଆଉ
ରାତି ଅନିଦ୍ରା ହେଇକି ତୁ ବି ଯେମିତି ମୁତିଥିଲୁ, ମୁତି ଝାଡ଼ା କରିଥିଲୁ, କଥା ଅମାନ୍ୟ କରୁଥିଲୁ, ଇଏ ସେଇଟା ବି ସେସବୁ ରିଟର୍ଣ୍ଣ ବି ହୁଏ। ତ ବାପା ଶବ୍ଦଟା, ମା ଶବ୍ଦଟା ଭାରି ଅଲଗା।
ବାଇଗଣ ଖାଇବି? କଞ୍ଚା ଲାଗୁଛି। ଆଉ ଗୋଟେ ଆଣିଲୁ, ଆଉ କ'ଣ ଖାଇ? ଭୋକ, ଜଲ୍ଦି ଆଣେ, ଜଲ୍ଦି ଆଣେ, ଭୋକ ଲାଗୁଛି, ଭୋକ ଲାଗୁଛି, ଜଲ୍ଦି ଆଣେ, ଦୌଡ଼ିଆ, ଜଲ୍ଦି ଆଣେ, ଭୋକ ଲାଗୁଛି, ଜଲ୍ଦି ଜଲ୍ଦି। ଓହୋ, ମକା, ମକା ଖାଇବ ନନ୍ଦୁ, ଦଉଛି ମତେ ମକା ଆଜି, ମକା। ଟେଷ୍ଟି ଅଛି। ଆଉ ଗୋଟେ ଖାଇଦେବି। ଆଉ ଗୋଟେ କ'ଣ ଖାଇବା, ଜଲ୍ଦି ଆଣେ। ଏଇଟା କ'ଣ ଲୋ? ଏଇଟା କ'ଣ? ଏଇଟା କ'ଣ? ଆଉ ଯାହା ଦଉଛି ଖାଇଦେବି ତ, ଆଉ ଭୋକ ଲାଗୁଛି। ଏଇଟା ଭଲ ଲାଗୁନି, ଆଉ ଗୋଟେ ଭଲଟା ଆଣେ, ଯା ଜଲ୍ଦି ଆଣେ, ଜଲ୍ଦି ଆଣେ, ଖାଇବା, ଭୋକ ଲାଗିଲାଣି। ଓହ, ଏତେ ବଡ଼ ଆଳୁ ଆଣିଛି ଆମ ଝିଅ। ଆଉ ଏଇଟା ଆଳୁ, ଖାଇଦା। ଦାନ୍ତ ଭାଙ୍ଗିଗଲା। ଆଉ ଚକୁଡ଼ି ଦେବା, ରଖିଦା, ପଖାଳେ ଚକୁଡ଼ିଆ। ହଁ, ଏବେ ରଖିତା, କାହାକୁ ଦବୁନୁ, ତୋର ମୋର ଖାଇବା। ହଁ, ହଉ, କରମଞ୍ଜାଟା ବଢ଼ିଆ ହେଇଛି। ଆଉ ନାଇଁ ନା, ଆଉ ନାଇଁ, ଆଉ ଖାଇବିନି। କ'ଣ ଆଣିଲୁ? ଏ ଟମାଟୋ, ଏଇ ନେଇଯା, ନେଇଯା, ନେଇଯା। ପପି ଦେଲୁ ବାବା, ପପି ଦେଲୁ। ହଉ ଯା, ବାଏ, thank you.
ତାପରେ କହିବା ପାଇଁ ଆମ ଜୀବରେ କୌଣସି ଶବ୍ଦ ନାହିଁ, କୌଣସି ହାଡ଼ ନାହିଁ। ସେ ପ୍ରଭୁଙ୍କ ବାପା ମା ତ ଚଳନ୍ତା ଠାକୁର। ମୁଁ କହୁଛି ଠାକୁର ଜାଗାରେ ଯାଇକି ନଡ଼ିଆ ଲଗେଇ, ଦୀପ ଲଗେଇ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଚଳନ୍ତି ଠାକୁର ଘରେ ତାଙ୍କୁ ମାନିଯାଅ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଜୟ ଜଗନ୍ନାଥ। ମୋ ପାଇଁ ନୁହଁ, ସବୁ ଅନୁଭ୍ୟାନ ଫ୍ୟାନ୍ମାନଙ୍କ ପାଇଁ ସବୁଠୁ ଖୁସିର ଖବର 2024। ଯେମିତିକି ମୁଁ କହିଥିଲି, 2024 ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହା ପେଟ ଭୋକରେ ନ ରହୁ। ସେମିତି ମୁଁ ପଦେ ବି କହିଥିଲି କି ଭାଇଙ୍କର ଭଲ ଦିନ ଆସିଗଲା, ଏଇଟା ତ ଆପଣ ଦେଖି ଆସୁଛନ୍ତି ନିଜେ। ବାପାଙ୍କର ସୁସ୍ଥତାକୁ ନେଇକି ଆମେ ଆରୋଗ୍ୟ କାମନା ପାଇଁ ଠାକୁରଙ୍କ ପାଖରେ, ମହାପ୍ରଭୁ ପାଖରେ ପ୍ରାର୍ଥନା କରିଥିଲୁ। ଆଉ ଆଜି ଯେହେତୁ ଅପରେସନ୍ ସକ୍ସେସ୍ ହେଇଛି ବୋଲି ଆମେ ଖବର ପାଇଛୁ, ଆଉ ସୁନ୍ଦର କଥା ଏଇଟା। ଆଉ ବାପା ଯେହେତୁ ବାପା ଶବ୍ଦଟି ଯେଉଁ ଭଗବାନ ସିଏ, ତାଙ୍କର ଦେହ ଯଦି ଭଲ ହେଇଗଲା ମାନେ ମୁଁ ଭାବୁଛି କି ଗୋଟେ ପୁଅ ପାଇଁ ତାଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ଖାସ୍ କରିକି ଅନୁଭବ ଭାଇ ତାଙ୍କ ବାବାଙ୍କୁ କେତେ ଭଲ ପାଆନ୍ତି ଏଇଟା ସାରା ଓଡ଼ିଶାବାସୀ ଜାଣନ୍ତି, ସମସ୍ତେ ଜାଣନ୍ତି, ଖାସ୍ କରି ଆମେ ବି ଅଧିକା ଜାଣିଛୁ। ଆଉ ସେଥିପାଇଁ ସେ ତାଙ୍କର ନିଜ ଜୀବନ ବି ହାରି ଦେବାକୁ ସେ ଚାହାନ୍ତି ବାପା ମାଆଙ୍କ ପାଇଁ। ତ ଆଠୁ ବଡ଼ ଖୁସି ଖବର କିଛି ନା। ପ୍ରଭୁ ଆମେ ଆହୁରି ପ୍ରାର୍ଥନା କରୁଛୁ କି ତାଙ୍କ ବାପା ଯେମିତି ସୁସ୍ଥ ଅବସ୍ଥା ଚଲାବୁଲା କରିକି ପୁରା ଯେମିତି ଷ୍ଟ୍ରଙ୍ଗ ଥିଲେ, ସେ ବାବା ପୁଣି ଚଲାବୁଲା କରନ୍ତୁ। ଆମେ ପୁଣି ଆରୋଗ୍ୟ କାମନା କରିବା ପାଇଁ ହୁଏତ ଆମେ ରାମ ମନ୍ଦିରକୁ ଯାଇକି ଦୀପ ଚାଳନା କରିବୁ ଆଉ ଥରେ ବାପାଙ୍କ ପାଇଁ।
ମାନେ ଆମେ ବି ଜାଣିଛୁ ଯେ ଅଭୟ ମହାନ୍ତି ସିନେମା ଲାଇନ୍ର ଲୋକ, ସିଏ ଆଗକୁ ଫିଲ୍ମ କରିବେ କି? ମାନେ ଅନୁଭବ ଆକ୍ଟର ହେବେ କିନ୍ତୁ ସିଏ ପ୍ରଡ୍ୟୁସ୍ କରିବେ ଫିଲ୍ମ?
ନା, ସେ ବାବଦ ମୁଁ ଜାଣିନି, କହିପାରିବିନି, ଭୁଲ ଜିନିଷ ହେବ। କାହିଁକିନା ବର୍ତ୍ତମାନ କଥା ହେଉଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ। ଯେହେତୁ ଗୋଟେ ମଣିଷଟି ବର୍ତ୍ତମାନ ସର୍ଜରୀ ହେଇକି ବାହାରିକି ଆସିଛନ୍ତି, ମାନେ ତାଙ୍କର ଅବସ୍ଥା କ'ଣ ଥିବ, ତାଙ୍କ ପରିବାରର ମାନସିକ ଅବସ୍ଥା କ'ଣ ଥିବ, ଗୋଟେ ପୁଅର ମାନସିକ ଅବସ୍ଥା କ'ଣ ଥିବ, ସେଇଟା ଆମେ ଯିଏ ଜାଣିଛେ, ପରିବାର ଲୋକ ସିଏ ଜାଣିଥିବ, ଅଙ୍ଗେ ନିଭେଇଥିବେ। ଆମେ ସିନା ଜନତା, ଆମେ ତାଙ୍କର ବନ୍ଧୁ, ସାନ ଭାଇ ଗୁଡ଼ାକ ଆମେ ଏମିତି କହିଦେଇପାରିବା, କିନ୍ତୁ ତାଙ୍କ ମାନସିକ, ତାଙ୍କ ପରିବାର କ'ଣ ହେଉଥିବ ସେ ଜାଣିଥିବେ। ତେଣୁ ଏସବୁ ବିଷୟ ତ ଆଉ ଡିସ୍କସନ୍ କରିବା ଭୁଲ, କିନ୍ତୁ।
ଅନୁଭବଙ୍କୁ କ'ଣ ମେସେଜ ଦେବେ ଯେ କେତେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ତାଙ୍କୁ?
ଭାଇଙ୍କୁ ମେସେଜ ଦେବା ଦରକାର ନାହିଁ। He is the king, king ବାଘ। ବାଘ ରଜାକୁ କେବେ ମେସେଜ ଦିଆଯାଏ ନାହିଁ। ରଜାଙ୍କୁ ଖାଲି ଏତିକି କଥା କୁହାହେବ କି ଆମେ ପ୍ରଜାମାନେ ସବୁବେଳେ ଆପଣଙ୍କ ସହିତ ଅଛୁ, ଏତିକି ଗୋଟେ କଥା। ସେ ସବୁବେଳେ ବହୁତ ଷ୍ଟ୍ରଙ୍ଗ। ସେ ଷ୍ଟ୍ରଙ୍ଗ ନଥିଲା ଆଜି ଏତେ ବାଧାବିଘ୍ନ ସହିକି, ଏତେ ସବୁ କଷ୍ଟ ତ ଆପଣମାନେ ଜାଣିଛନ୍ତି, ମିଡ଼ିଆର ଯେତେ ଭାଇମାନେ ସବୁ, ଏତେ ସବୁ ବାଧାବିଘ୍ନ ସହିକି ମଧ୍ୟ ସେ ମାନେ ପୁରା ଯେଉଁ କହନ୍ତି ମାଇଲ ଖୁଣ୍ଟ ଭଳିଆ ଷ୍ଟ୍ରଙ୍ଗ ହେଇକି ପରିବାରକୁ ନେଇ ଚଳେଇ ଆସିଛନ୍ତି। ହୃଦୟ ଭାଙ୍ଗି ଯାଇଥିଲେ ମଧ୍ୟ ସେ ହୃଦୟ ଷ୍ଟ୍ରଙ୍ଗ କରିକି ସେ ଆଗେଇଛନ୍ତି। ଆଉ ତା ଭିତରେ ମଧ୍ୟ ଅନେକ ରାଜନୀତିକ ଖବର ସହିତ ଫିଲ୍ମ ମଧ୍ୟ କରିଛନ୍ତି। ନିଜକୁ ଦୁଃଖ ଭିତରେ ରଖି ମଧ୍ୟ ସେ ମୁହଁରେ ହସ ଦେଖେଇଛନ୍ତି। ହୁଏତ ଆର୍ଟିଫିସିଆଲ ହଉ କି ନିଜସ୍ୱ ହସ ହଉ, କିନ୍ତୁ ହସ ଦେଖେଇଛନ୍ତି। ଆଉ ସେ ଷ୍ଟ୍ରଙ୍ଗ ସବୁବେଳେ। ଆଉ ଏବେ ବହୁତ ଷ୍ଟ୍ରଙ୍ଗ ହେଇଗଲେ, ଯେହେତୁ ବାବାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତା ଅପରେସନ୍ ସକ୍ସେସ୍ ହେଇଛି। ତା ବାପା ଯେତେବେଳେ ଭଲ ହେଇଗଲେ, ମାନେ ସେ ତ ଆହୁରି ବାଘ ହେଇଗଲେ, ମାନେ ଯେତିକି
କହିଥିଲେ ହଜାରେ ସିଂହର ବଳ ବି ଆସିବ।
ବାସ୍ ବା ବାପା କହନ୍ତି ନାହିଁ, ଯେଉଁ ବାପା ଥିଲେ ପୁଅର କିଛି ସଭାରେ ହାରିବାର ନାହିଁ, କଥାଟି ସେଇଟା। ଆଉ ସେ ଅନୁ ଭାଇ କେବେ ହାରନ୍ତି, ହାରିବା ଲୋକ ନୁହଁ। ସେ ଯେଉଁଠି ଠିଆ ହୁଅନ୍ତି ସେଇଠି ତାଙ୍କର ଯେଉଁ ଲାଇନ୍ ତିଆରି ହୁଏ, ପାହାଚ ତିଆରି ହୁଏ, ଷ୍ଟେପ୍ ତିଆରି ହୁଏ।
ଆଚ୍ଛା, ଆମେ ଅନୁଭବଙ୍କ ବାପାଙ୍କ କଥା ଆପଣଙ୍କୁ ପଚାରୁଛୁ, ଆଉ ଆପଣଙ୍କ ବାପାଙ୍କ କଥା ବା କେମିତି ନ ପଚାରିବୁ?
ହଁ, ଆମ ବାବା ବି ଭଲ ଅଛନ୍ତି, ମୋ ବାବା ବି ଭଲ ଅଛନ୍ତି। ସମସ୍ତ ମୋ ବାପା ବୋଲି ନୁହଁ, ଅନୁଭବ ଭାଇଙ୍କ ବାପା ବୋଲି ନୁହଁ, ଦୁନିଆରେ ସବୁ ମଣିଷଙ୍କର ବାପା। ଆମେ ଗୋଟେ ଗୋଟେ ବାପା, ଆମ ପିଲାମାନେ ଆମର ଅଛନ୍ତି, ଆମେ ବାପା। ବାପା ହେଲା ପରେ, ବାପା ମା ହେଲା ପରେ ବାପା ମାଆର କଷ୍ଟଟା କ'ଣ ଆମେ ବୁଝିପାରୁଛୁ, ଆମେ ଜାଣିଛୁ। ସତ କଥା, ଗୋଟେ ନିରାଟ ସତ କଥା ମୁଁ ଆଜି କହିବି ମାଇକ୍ରୋଫୋନ୍ରେ ଆପଣମାନଙ୍କ ଆଗରେ। ଯେତେବେଳେ ଆମେ ପିଲା, ଆମେ ବାହା ହେଇନଥିଲୁ, ବେଚର ଥିଲୁ, ଆମେ ବହୁତ ହଇରାଣ କରୁଛୁ। ଏଇଟା ସତ କଥା, ନିରାଟ କଥା। ବେଚର ଟାଇମ୍ରେ କେୟାରଲେସ୍ ହେଇକି ବାପା ହେଲା ପରେ ମୁଁ ଯେତେବେଳେ ଛୁଆଟିକୁ ରାତି 11ଟା 12ଟା ପର୍ଯ୍ୟନ୍ତ ମୁଁ ଧରିଲି, ମୋ ୱାଇଫ୍ ଶୋଇଲେ, ମୁଁ ଧରିଲି ଯେତେବେଳେ, ତାପରେ କେତେ ଦିନ ପରେ ବାବାଙ୍କୁ କହିଲି, ବାବା ଇଏ ଶୋଇପାରୁନି ରାତିରେ, ମୁଁ ବି ଶୋଇପାରୁନି, କ'ଣ କରେ? ବାବା କହିଲେ, ଦେଖିଲି ତ ଭଗବାନ, ଭଗବାନ ସତ, ତୁମକୁ ଯାହା କରିତ ରିଟର୍ଣ୍ଣ ଦେବେ। ବାବାଙ୍କ ସେଇ ବାପାର ଫିଲିଙ୍ଗସଟା ତୁମକୁ ଦେଲେ, ଦେଖ ତୋ ବାପା ବି ଦିନେ ତୋତେ ଧରିଥିଲା ଏମିତି ରାତି ଅନିଦ୍ରା ହେଇକି, ତୁ ବି ଯେମିତି ମୁତିଥିଲୁ, ମୁତି ଝାଡ଼ା କରିଥିଲୁ, କଥା ଅମାନ୍ୟ କରୁଥିଲୁ, ଇଏ ସେଇଟା ବି ସେସବୁ ରିଟର୍ଣ୍ଣ ବି ହୁଏ। ତ ବାପା ଶବ୍ଦଟା, ମା ଶବ୍ଦଟା ଭାରି ଅଲଗା। ତାପରେ କହିବା ପାଇଁ ଆମ ଜୀବନରେ କୌଣସି ଶବ୍ଦ ନାହିଁ, କୌଣସି ହାଡ଼ ନାହିଁ। ସେ ପ୍ରଭୁଙ୍କ ବାପା ମା ତ ଚଳନ୍ତା ଠାକୁର। ମୁଁ କହୁଛି ଠାକୁର ଜାଗାରେ ଯାଇକି ନଡ଼ିଆ ଲଗେଇ ଦୀପ ଲଗେଇ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଚଳନ୍ତି ଠାକୁର ଘରେ ତାଙ୍କୁ ମାନିଯାଅ, ତାଠୁ ବଡ଼ ଜିନିଷ କିଛି ନାହିଁ। ଜୟ ଜଗନ୍ନାଥ।